ସବୁ ଜିନିଷ ଯାହା ବି ବଳିଛି ତମେମାନେ ଗଲାବେଳେ ନେଇଯିବ ସାଙ୍ଗରେ।
ମୁଁ ବୁଝିପାରୁନି ସେ ଜାନୁଆଟା କୁଆଡ଼େ ଯାଇଥାଇପାରେ।
ଚନ୍ଦନ, ମୁଁ ବି କିଛି ବୁଝିପାରୁନି ସେ କୁଆଡ଼େ ଗଲା। ମୁଁ କିଛି କାଲକୁଲେସନ କରିପାରୁନି ସେ କୁଆଡ଼େ ଯାଇଥିବ।
କ'ଣ ହେଲା ଚନ୍ଦନ, ତୁ ଟେନସନରେ ଅଛୁ?
ହଁ ବାପା, ଆକ୍ଚୁଆଲି କଥା କ'ଣ କି, ଧରା ମାଉସୀଙ୍କ କହିବା ଅନୁଯାୟୀ ସିଏ ସେ ଜାନୁଆରକୁ ଦେଖିଥିଲେ।
କ'ଣ କହିଲୁ? କ'ଣ କହିଲୁ ତୁ ଚନ୍ଦନ? ତୁ ସେ ଜାନୁଆର କଥା କହୁନୁ ତ?
ହଁ ବୋଉ, ମୁଁ ସେଇ ଜାନୁଆର କଥା କହୁଛି।
କ'ଣ ଭାଇ, ସେ ଜାନୁଆର ଏବେ କୋଉଠି?
ଏ ସେଇ ଜାନୁଆର? ଏ ଭଗବାନ, ଆରେ ସିଏ ପୁଣି ଏଠି କେମିତି ଆଇଲା? ଆଁ, ଜମାରୁ ତ ସେ ହୋଲି ଖେଳିବାକୁ ଆସିନଥିବ, ସିଏ ପୁଣି ଆସିଲା କୋଉଠୁ? କୋଉଠି ଅଛି ସିଏ?
ଓହୋ ଗନ୍ଧର୍ବ, ଟିକେ ତ ଚୁପ୍ ରହ। ବାବା, କାହାର କିଛି କ୍ଷତି ହେଇନି ତ? ମାନେ କାହା ଜୀବନ ହାନି ହେଇନି ତ?
ନାଇଁ ବାପା, କାହାର କିଛି ବି କ୍ଷତି ହେଇନି। ଆକ୍ଚୁଆଲି ତା ମୋଟିଭଟା କ'ଣ ଥିଲା ସେଇଟା ବୁଝା ପଡ଼ୁନି। ଧରା ମାଉସୀଙ୍କ କହିବା ଅନୁଯାୟୀ ଘର ପଛପଟେ ସିନ୍ଧୁକ ଭିତରେ ସେ ତାରି ଭିତରେ ଲୁଚିକି ଥିଲା। ଆଉ ଏବେ ମୁଁ ଆଉ ଧରା ମାଉସୀ ଦେଖିଲା ବେଳକୁ ସିଏ ସିନ୍ଧୁକ ଭିତରେ ନାହିଁ।
ମୁଁ ଗୋଟେ କଥା ବୁଝିପାରୁନି, ସେ ଜାନୁଆର ସହିତ ଆମର ଏମିତି କ'ଣ ଶତ୍ରୁତା ଅଛି ଯେ ସେ ବାରମ୍ବାର ଏଠି କ'ଣ ପାଇଁ ଆସୁଛି?
ଓ ବୋଉ, ତୁ ଏମିତି ଟେନସନ ହୋନି।
ଆଶା, ଟେନସନ ହେବିନି ତ କ'ଣ ହେବି? ଆରେ ଏଟା ଏମିତି ସେମିତି କଥା ନୁହେଁ ଆଶା।
ଓହୋ ଶ୍ୱେତା, ମୁଁ ମାନୁଛି ଏଟା ଗୋଟେ ସିରିୟସ୍ କଥା, ତା ପାଇଁ କ'ଣ ଏତେ ବ୍ୟସ୍ତ ହେଲେ ଚଳିବ?
ବ୍ୟସ୍ତ ହେବିନି ତ କ'ଣ ହେବି? ହଁ, ବ୍ୟସ୍ତ ହେବିନି ତ କ'ଣ ହେବି? ଆରେ ୟା ପାଇଁ ଆମକୁ କିଛି କରିବାକୁ ପଡ଼ିବ ନା ନାହିଁ କୁହ ତମେ?
ଆରେ ଆମେ ତ ସବୁ ପ୍ରତିକାର ବ୍ୟବସ୍ଥା କରି ସାରିଥିଲେ ନା, ତାପରେ ବି ସେ କେମିତି ଏଠିକି ଆସିଲା ଭାବିଲା ବେଳକୁ ମୋତେ ଆଶ୍ଚର୍ଯ୍ୟ ଲାଗୁଛି।
ହଁ, ଠିକ ଠିକ, ଧନଞ୍ଜୟ ଭାଇ ଏକଦମ ଠିକ କଥା କହୁଛନ୍ତି। ଆମେ ତ ଉପର ତଳ ଭିତର ବାହାର ସବୁଆଡ଼େ ଜାଲ ବିଛେଇଥିଲେ, ହେଲେ ସିଏ ଏଠିକି ଆସିଲା କେମିତି? ଆରେ ହେଇ, ଏମିତି ଆଉ ହେଇନଥିବ ତ? ସିଏ ଆଉ ଆମ ଘର ଭିତରେ ତ ନଥିଲା।